75ତମ ସାଧାରଣତନ୍ତ୍ର ଦିବସ ମା ଚାକୁଳେଇ ସରସ୍ୱତୀ ଶିଶୁ ମନ୍ଦିର ଅଲାରପୁର ପ୍ରାଙ୍ଗଣରେ ପାଳିତ। ଆଜି ବାଲିଅନ୍ତା ବ୍ଲକ ଅନ୍ତର୍ଗତ ମା ଚାକୁଳେଇ ସରସ୍ୱତୀ ଶିଶୁ ମନ୍ଦିର ଅଲାରପୁର ପ୍ରାଙ୍ଗଣରେ ମହାସମାରୋହରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଶିଶୁ ମନ୍ଦିରର 439 ଜଣ ଛାତ୍ରଛାତ୍ରୀ ଅଲାରପୁର ଗ୍ରାମରୁ ରଙ୍ଗ ବଜାର ଦେଇ ପ୍ରଭାତ ପରିକ୍ରମା କରିଥିଲେ। ଅନୁଷ୍ଠାନରେ ମୁଖ୍ୟ ଅତିଥି ରୂପେ ସମ୍ପାଦକ ଶ୍ରୀଯୁକ୍ତ କବିରାଜ ନାୟକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଶିଶୁମାନଙ୍କ ଦ୍ୱାରା ଚିତ୍ତାକର୍ଷକ ପ୍ୟାରେଡ୍ ଓ ପିରାମିଡ୍ ଅନୁଷ୍ଠିତ ହୋଇଥିଲା। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରତିଯୋଗୀ ଶିଶୁଗଣଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଶ୍ରୀକାନ୍ତ ଶେଖର ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଗୁରୁମା ଗୁରୁଜୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, the K News 10.